ଆଜି ସ୍ଥାନୀୟ ସାମ୍ବାଦିକ ଭବନ ପରିସରରେ ମାହେଶ୍ୱରୀ ସଂଗଠନ ଓ ଜିଲ୍ଲା ସାମ୍ବାଦିକ ସଂଘର ମିଳିତ ସହଯୋଗରେ ଆତ୍ମହତ୍ୟା ଓ ଜୀବନ ସମ୍ପର୍କରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର, ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା, ସମ୍ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର କ୍ଲିନିକାଲ ସାଇକୋଲୋଜିଷ୍ଟ ଅଙ୍କିତା ପରିଛା, ଓଟିଭିର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ, ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦ ପରିଡ଼ା, ମାହେଶ୍ୱରୀ ସଂଗଠନର ଅଙ୍କୁଶ ପାଣ୍ଡିଆ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିବାବେଳେ ଆଜିକା ଦିନରେ ମନୁଷ୍ୟ ନିଜର ବ୍ୟସ୍ତବହୁଳ ଜୀବନରେ ସମସ୍ୟାକୁ ସାମ୍ନା କରିନପାରି ଅବସାଦଗ୍ରସ୍ତ ହୋଇ ଅନେକାଂଶରେ ଜୀବନ ହାରୁଥିବା ଦେଖିବାକୁ ମିଳୁଛି। ବଞ୍ଚିବା ପାଇଁ ଯେଉଁ ମହାନ ଆତ୍ମା ଚିନ୍ତନର ଆବଶ୍ୟକତା ରହୁଛି, ସେଥିପ୍ରତି ଆଜିର ମଣିଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଯେକୌଣସି ସମସ୍ୟା ହେଉନା କାହିଁକି, ତାହାକୁ ସାମ୍ନା କରିବା ପାଇଁ ନିଜର ଆନ୍ତରିକ ସାହସର ଆବଶ୍ୟକତା ଅଛି। ଅନ୍ୟପକ୍ଷରେ ନିଜକୁ ପ୍ରକାଶ କରିବା ପାଇଁ ଜୀବନରେ ଜଣେ ଭଲ ସାଙ୍ଗ ଦରକାର ହୋଇଥାଏ। ମନ କଥା ଖୋଲିଦେଇ ସାଙ୍ଗ ସହ ମନ ଖୋଲି କଥାବାର୍ତ୍ତା କଲେ ମନୁଷ୍ୟ ଆତ୍ମହତ୍ୟା କରିବା ପାଇଁ ଭାବିବ ନାହିଁ ଓ ତା'ର ଅମୂଲ୍ୟ ଜୀବନକୁ ରକ୍ଷା କରିବ ବୋଲି ମଞ୍ଚରେ ମଞ୍ଚାସୀନ ଥିବା ଅତିଥିମାନେ ମତ ପ୍ରକାଶ କରିଛନ୍ତି।